ଚାଲିଛି, ବିଜେପି ଶକ୍ତିଶାଳୀ ହେଉଛି। ଚାରିଆଡ଼େ ଲୋକେ ଶଙ୍ଖ ଛାଡ଼ି ହେଉଛନ୍ତି ପଦ୍ମ ମୁହାଁ। ଭୁଷୁଡ଼ି ଚାଲିଛି ବିଜେଡି ଦଳ, ରଡ଼ିଲାଣି ବିଜେପି। ସାରା ରାଜ୍ୟ ହେଲାଣି ଗେରୁଆମୟ। ଭାଙ୍ଗୁଛି ରାଜ୍ୟରେ ଶଙ୍ଖ, ଫୁଟି ଚାଲିଛି ପଦ୍ମ। ଲୋକେ ପଦ୍ମ ପ୍ରତି ଆକର୍ଷିତ ହେଉଥିବା ବେଳେ ଶଙ୍ଖ ଛାଡ଼ି ପଦ୍ମ ଧରିବାକୁ ଆଗ୍ରହ। ହଁ ଆଜ୍ଞା, ପୁଣି ଲାଗିଲା ବିଜେଡିକୁ ଜୋରଦାର ଝଟକା। ଶଙ୍ଖ ଛାଡ଼ି ପଦ୍ମରେ ମିଶିଲେ ଶତାଧିକ କର୍ମୀ। ବିଜେଡି ହେଲାଣି ବିଚଳିତ, ଘଟୁଛି କ'ଣ? ଯେଉଁ ଗଡ଼ ଦିନେ ବିଜେଡି ଗଡ଼ ଭାବରେ ପରିଚିତ ଥିଲା, ଆଜି ସେହି ଗଡ଼ରେ ହେଉଛି ବିଜେପି କର୍ମୀ ନେତାଙ୍କ ଭିଡ଼। ତେବେ ଏହା ବିଜେଡିକୁ ଦେଉଛି ଗୋଟିଏ ପରେ ଗୋଟିଏ ହାଇ ଭୋଲ୍ଟେଜ୍ ଝଟକା। ଯୋଡ଼ିଙ୍ଗାଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଶତାଧିକ କର୍ମୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ବିଜେଡି ଓ କଂଗ୍ରେସର ଅନେକ କର୍ମୀ ଏବେ ବିଜେପି ମୁହାଁ। ଦିନେ ଥିଲା ବିଜେଡିର ଗଡ଼, ଏବେ କିନ୍ତୁ ବିଜେପିରେ ଭିଡ଼। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ିଙ୍ଗାଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ରାଇଘର ରାଜନୀତି ସରଗରମ ହେଉଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ଉପସଭାପତି ରମେଶ ସାହୁ, ଶିବନାଥ ବାନାର୍ଜୀ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ବିଜେଡି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଆଉ ଆଗକୁ ରହିବ ନାହିଁ। ବିଜେପି ଏକ ସ୍ୱତନ୍ତ୍ର ଦଳ, ନୀତି ଆଦର୍ଶରେ କାର୍ଯ୍ୟ କରେ। ବିଜେଡି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଆଉ ଆଗକୁ ରହିବ ନାହିଁ। ବିଜେପି ଏକ ସ୍ୱତନ୍ତ୍ର ଦଳ, ନୀତି ଆଦର୍ଶରେ କାର୍ଯ୍ୟ କରେ। ବିଜେଡି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଆଉ ଆଗକୁ ରହିବ ନାହିଁ। ବିଜେପି ଏକ ସ୍ୱତନ୍ତ୍ର ଦଳ, ନୀତି ଆଦର୍ଶରେ କାର୍ଯ୍ୟ କରେ ବୋଲି ମନ୍ତ୍ରୀ କହିଥିଲେ। ନୂତନ ଭାବେ ଦଳରେ ସାମିଲ ହୋଇଥିବା ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇ ସଭା ସଙ୍ଗ କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମିଶ୍ରଣ କାର୍ଯ୍ୟକ୍ରମ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ କଂଗ୍ରେସ ଓ ବିଜେଡ଼ି ଦଳର ଲୋକ ବିଜେଡ଼ି କଂଗ୍ରେସ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ବି ଅନେକ ଲୋକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚୟ ଏମାନଙ୍କର ସାମିଲ ହେବା ଫଳରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଆହୁରି ମଜବୁତ ହେବ ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ ଲାଭ କରିବାରେ ସହାୟକ ହେବ। ଏବଂ ତା ସହିତ ବି ଆଜି ଆମେ ଯେଉଁ ଆମର ଆଜି ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଯେଉଁ ବଜେଟ୍ ଆଜି ଉପସ୍ଥାପନ କରିଥିଲେ, ଆଜି ସମସ୍ତେ ଏଠି ଏକତ୍ରିତ ରହିକିନା ବଜେଟ୍ ଉପସ୍ଥାପନ ବିଷୟରେ ଶୁଣିଛନ୍ତି। ସେଥିରେ ବଜେଟ୍ରେ ଯେଉଁକି ଆଜି ମେଡ଼ିସିନ ହେଉ, ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକର ଯେଉଁ ରେଟ୍ କମିବ ଏବଂ ଅନେକ କ୍ଷେତ୍ରରେ ଓଡ଼ିଶାର ବିକାଶ ହେଉ କି ଦ୍ରୁତଗାମୀ ରେଲୱେ କରିଡର କରିବା ପାଇଁ ସରକାର ଯେଉଁ କରିଛନ୍ତି, ଏସବୁ ବିଷୟକୁ ବି ଆଜି ସମସ୍ତେ ଶୁଣିଲେ, ଜାଣିଲେ। ନିଶ୍ଚୟ ଆଜି ଆମ ଦେଶ ବିକାଶ ପଥରେ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି 2047 ସୁଦ୍ଧା ଭାରତ ବିକଶିତ ଦେଶ ହେବ, ନିଶ୍ଚୟ ସେଥିରେ ଆମ ଦେଶ, ଆମ ରାଜ୍ୟ ବିକଶିତ ହେବ। ତେଣୁ ଏ ଆଜିର ଏଇ ମିଶ୍ରଣ କାର୍ଯ୍ୟକ୍ରମ ଅବସରରେ ମୁଁ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଉ, ତାଙ୍କରି ନୀତି ଆଦର୍ଶରେ, ତାଙ୍କ କାର୍ଯ୍ୟକଳାପରେ ଲୋକମାନେ ଯେଉଁ ଅନୁପ୍ରାଣିତ ହେଇକିନା ଆଜି ସାମିଲ ହେଇଛନ୍ତି, ନିଶ୍ଚୟ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ବି ଆଉ ଭାରତୀୟ ଜନତା ପାର୍ଟିରେ ଅନେକ ଲୋକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।